ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, କାଳିଆ ଯୋଜନାରେ ଯେଉଁମାନେ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଥିଲେ, ସେମାନଙ୍କୁ 22 ତାରିଖରେ ପଇସାଟା ମିଳିବାର ଥିଲା ଏବଂ ବହୁତ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ପଇସାଟା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରେଡ଼ିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ସମସ୍ତଙ୍କୁ ଯଦି ମିଳିଲା ତାହେଲେ ଆମକୁ କାହିଁକି ମିଳିଲାନି? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି କି ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ଲକ୍ଷ ଲକ୍ଷ ଚାଷୀ ଆପ୍ଲାଏ କରିଛନ୍ତି। ତ ଫ୍ରେଣ୍ଡସ୍, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଇବା ପାଇଁ ବହୁତ ସମୟ ଲାଗିଥାଏ। ତ ଫ୍ରେଣ୍ଡସ୍, ଏଥିପାଇଁ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କାଟା ଆସିନାହିଁ, ତ ଆପଣମାନେ ଅପେକ୍ଷା କରନ୍ତୁ। ଆପଣମାନେ 2ରୁ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣଙ୍କର ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ନିଶ୍ଚୟ ପଇସାଟା ମିଳିଯିବ। ଏବଂ ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲ ଫୋନରେ ମେସେଜ୍ ଆସିଛି ଏବଂ କଲ୍ ଆସିଛି, ତାହେଲେ ଆପଣଙ୍କୁ ପଇସାଟା ମିଳିଯିବ। ଏବଂ ଯେଉଁମାନଙ୍କ ମୋବାଇଲ ଫୋନରେ ମେସେଜ୍ ଆସିନାହିଁ ଏବଂ କଲ୍ ଆସିନାହିଁ, କିନ୍ତୁ ତାଙ୍କ ନାଁଟା ଲିଷ୍ଟରେ ଅଛି, ତାହେଲେ ବି ସେମାନଙ୍କୁ ପଇସାଟା ମିଳିଯିବ। ଯଦି ଆପଣମାନେ ଚେକ୍ କରିନାହାନ୍ତି କି ଲିଷ୍ଟରେ ଆପଣଙ୍କ ନାମ ଅଛି, ତାହେଲେ ଆପଣମାନେ ଯାଆନ୍ତୁ ଆପଣମାନଙ୍କର ପଞ୍ଚାୟତରେ। ଆପଣମାନଙ୍କର ପଞ୍ଚାୟତରେ ଗୋଟେ ନୂଆ ଲିଷ୍ଟକୁ ଭେରିଫାଇ କରିକି ପଠାଇ ଦିଆଯାଇଛି। ଆପଣମାନେ ଆପଣମାନଙ୍କର ପଞ୍ଚାୟତରେ ଯାଇକି ଚେକ୍ କରିପାରିବେ କି ସେଇ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ନୂଆ ଲିଷ୍ଟରେ ଆପଣଙ୍କର ନାମ ଥିବ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା କ୍ରେଡ଼ିଟ୍ ହେଇଯିବ 2ରୁ 3 ଦିନ ଭିତରେ। ବହୁତ ଲୋକଙ୍କ ମନରେ ଡାଉଟ୍ ଥିଲା କି ଲିଷ୍ଟରେ ସେମାନଙ୍କର ନାମ ଅଛି ଏବଂ ତାଙ୍କ ମୋବାଇଲରେ ବର୍ତ୍ତମାନ ପର୍ଯ୍ୟନ୍ତ କଲ୍ କିମ୍ବା SMS ଆସିନାହିଁ, ତ ସେମାନଙ୍କୁ ପଇସାଟା ମିଳିବ କି ନାହିଁ? ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ପଇସାଟା ମିଳିବାଟା ମିଳିବ। ଯଦି ଆପଣଙ୍କ ମୋବାଇଲରେ କଲ୍ ଆସିନାହିଁ କିମ୍ବା ମେସେଜ୍ ଆସିନାହିଁ, ଫିର୍ ବି ଆପଣଙ୍କ ଲିଷ୍ଟରେ ନାମ ଥିବ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା କ୍ରେଡ଼ିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଏଇଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।